Hello future doctors and their parents. ଆଜି ଆମେ କଥା ହେଉଛେ ରାଉଣ୍ଡ ଟୁର ଷ୍ଟ୍ରାଟେଜି ବିଷୟରେ। ରାଉଣ୍ଡ ୱାନ୍ ତ ଅଲମୋଷ୍ଟ ସରିଯାଇଛି। ରାଉଣ୍ଡ ଟୁର ଡିଲେ ହେଇ ହେଇ ଆଜି ଆମେ 28ରେ ଆଜି ରେକର୍ଡ଼ କରୁଛେ। 29 କାଲିଠାରୁ ଯଦି ରାଉଣ୍ଡ ଟୁ ଷ୍ଟାର୍ଟ ହେଉଛି, ଆମର ଷ୍ଟ୍ରାଟେଜି କ'ଣ ରହିବା ଦରକାର? କ'ଣ କଲେ ଆମେ ଗୋଟେ ଛୁଆ ପାଖରେ ଦୁଇଟି ଚ୍ୟାଲେଞ୍ଜେସ୍ ଅଛି। କ'ଣ ଅଛି? ସୋ that ତାକୁ ମ୍ୟାକ୍ସିମାଇଜ୍ କରିବାର ଅଛି ଚାନ୍ସେସ୍। ଯେଉଁ ଛୁଆଟି ପାଇଛି ତାକୁ କ'ଣ କରିବାର ଅଛି, ଯେଉଁ ଛୁଆଟି ପାଇନି ସେ କ'ଣ କରିବ, ସୋ that ତା ରାଉଣ୍ଡ ଟୁରେ ଚାନ୍ସେସ୍ ବଢ଼ିଯିବ ଗୋଟେ ସିଟ୍ ପାଇବାରୁ। ନମ୍ବର ଟୁ ଜିନିଷ ହେଉଛି ଫରଫିଟର, ଯେଉଁ ପଇସାଟା କଟିଯିବ, ଯେଉଁ ସିକ୍ୟୁରିଟି ଡିପୋଜିଟ୍ଟା ଅଛି, ତାକୁ କେମିତି ସେ ସିକ୍ୟୋର କରିପାରିବ। ଏମିତି କିଛି ଡାଟାକୁ ଆମେ ପ୍ରିଭିୟସ୍ ଡାଟାକୁ ବି ଆନାଲାଇଜ୍ କରିବା। ରାଉଣ୍ଡ ୱାନ୍ରେ କ'ଣ କଟଅଫ୍ ଯାଇଥିଲା, ରାଉଣ୍ଡ ଟୁରେ ଏକ୍ସପେକ୍ଟେଡ଼ କଟଅଫ୍ ଆଉ କ'ଣ ଯାଇପାରେ, ରାଉଣ୍ଡ ୱାନ୍ରେ କ'ଣ ଯାଇଥିଲା, ରାଉଣ୍ଡ ଟୁରେ କ'ଣ ଯିବ, ତା ବିଷୟରେ କଥା ହେବା। ତା ସହିତ ଆମର ଏଇ ଦୁଇଟି ଚ୍ୟାଲେଞ୍ଜେସକୁ ନେଇକି ଆମେ ଗୋଟେ ରାସ୍ତା ବାହାର କରିବାକୁ ଚେଷ୍ଟା କରିବା, ସୋ that ଆମର ରାଉଣ୍ଡ ଟୁରେ ଚାନ୍ସେସ୍ ଆମର ବଢ଼ିଯିବ, ଆମର ସିକ୍ୟୁରିଟି ଡିପୋଜିଟ୍ ବି ସେଫ୍ ରହିବ। ଆରମ୍ଭ କରିବା ଆଜିର ଟପିକ୍ ରାଉଣ୍ଡ ଟୁ। ପ୍ରଥମରୁ ପ୍ରଥମେ କଥା ହେବା round two NEET counselling strategy based on MCC notice on round one. Round ୱାନ୍ରେ ଯେତେବେଳେ ନୋଟିସ୍ ଆସିଲା, ରାଉଣ୍ଡ ୱାନ୍ ଜଷ୍ଟ ଏଣ୍ଡ ପରେ କି ଏତିକି କ'ଣ ଆଲଟମେଣ୍ଟ ଆସିଲା, ସେଇଥିରେ ଆମେ ଗୋଟେ ଏକ୍ସପେକ୍ଟ କରିବା କି ଏତିକି ସିଟ୍, ଏତିକ ପିଲାମାନଙ୍କୁ ଆଲଟମେଣ୍ଟ ଯାଇଛି। ଆଉ ଲାଷ୍ଟ ଇୟର ଦେଖ, ଡାଟା ଆମେ ନେଇଛେ 2024ର ଡାଟା ନେଇଛେ, ସେଇ ହିସାବରେ 25କୁ ଏକ୍ସପେକ୍ଟ କରୁଛେ। ରାଉଣ୍ଡ ୱାନ୍ରେ 2024ରେ କ'ଣ ଯାଇଥିଲା, ସିମିଲାରଲି ରାଉଣ୍ଡ ୱାନ୍ରେ 24 ଫାଇଭରେ କ'ଣ ଗଲା, ସେଇ ରେସିଓରେ ଏଇ ଯେଉଁ ବି 24ରୁ 25କୁ ଟ୍ରାଞ୍ଜିସନ୍ ହେଲା, ସେଇ ରେସିଓରେ ରାଉଣ୍ଡ ଟୁର 2024ରୁ ରାଉଣ୍ଡ ଟୁର 2025କୁ କ'ଣ ଟ୍ରାଞ୍ଜିସନ୍ ହେଇପାରିବ। ବୁଝି ହେଉଛି ମୋ କଥା? ଆମର ରାଉଣ୍ଡ ୱାନ୍ରେ କ'ଣ ଟ୍ରାଞ୍ଜିସନ୍ ହେଲା, ସିମିଲାରଲି ରାଉଣ୍ଡ ଟୁରେ ଆଉ କ'ଣ ଟ୍ରାଞ୍ଜିସନ୍ ହେବ, ସେ ଦୁଇଟା ଡାଟାକୁ ଆମେ ଆନାଲାଇଜ୍ କରିକି ଆମକୁ କ'ଣ ମିଳିବ? Cut off have shifted towards. ଯେତେବେଳେ ଆମେ ଆନାଲାଇଜ୍ କଲେ ଆମକୁ ଏଇ ଡାଟାଟା ମିଳିଲା। ମାନେ ଜେନେରାଲ ଥିଲେ 19,285 ପାଇଥିଲେ ରାଉଣ୍ଡ ୱାନ୍ରେ, ହ୍ୱେୟାର 21,000 ପର୍ଯ୍ୟନ୍ତ ସିଟ୍ ଯାଇଛନ୍ତି 2025ରେ। ଏଇଟା ମୁଁ AIQ ବିଷୟରେ କଥା ହେଉଛି। ହଁ, AIQ ଆଉ ଆମର ମାନେ ଲାଷ୍ଟ ଅଲ୍ ଏମ୍ସିସିର ଡାଟାଟା ମୁଁ ଏମ୍ସିସିର କହୁଛି। ହଁ, ମୁଁ ଓଜେଇର ଆଉ ଥରେ କହିବି। ରୋଜି ଓଜେଇ ଡାଟାକୁ ବି ଆନାଲାଇଜ୍ କରିବା। ଓଜେଇର ଟାଇମ୍ ଆସିନି। ପ୍ରଥମେ ଆମେ ଏମ୍ସିସିର ଡାଟାଟାକୁ ଆମେ ଆନାଲାଇଜ୍ କରିସାରିବା, ତାପରେ ଓଜେଇକୁ ଯିବା। ତ ଏମ୍ସିସି ହିସାବରେ ଜେନେରାଲ 19,000 ଯାଇଥିଲେ, ତ ଏଇଟା ବଢ଼ିକି 21,000 ପର୍ଯ୍ୟନ୍ତ ଯାଇଛନ୍ତି। ତ ସିମିଲାରଲି ଯଦି ରାଉଣ୍ଡ ଟୁରେ ଆମେ ଏକ୍ସପେକ୍ଟ କରିବା, 22 ଯାଇଥିଲେ, ଆଉ କିଛି ପିଲା ଇନକ୍ଲୁଡ଼ ହେଇଯାଇଥିଲେ। ସିମିଲାରଲି ଆମେ ସେଇ ଡାଟାକୁ ଯଦି ଆମେ ପୁଣି ଆଉ 2,000 ବଢ଼େଇଦେବା, 23 ପର୍ଯ୍ୟନ୍ତ ଛୁଆ ଇନ୍ ହେଇଯିବେ। ଠିକ୍ ଅଛି। ସିମିଲାର ଯଦି ମୁଁ କଥା ହେବା ଆମେ OBC ବିଷୟରେ, OBC ଯାଇଥିଲେ କେତେ? ଏଠି ଟାଇପିଂ ମିଷ୍ଟେକ୍ ହେଇଛି। 19,431, 19,431 ଡାଟାକୁ ଏଇଟା 21,000 ପର୍ଯ୍ୟନ୍ତ ଯାଇଥିଲେ। ତ ଏଇଟା ସିମିଲାରଲି 23ରୁ 24K ପର୍ଯ୍ୟନ୍ତ ଯିବେ। ମାନେ ଇଏ ବି 2,000, ଜଷ୍ଟ 1,000 ପ୍ଲସ୍ ଜେନେରାଲରୁ ଓବିସିଙ୍କ। ସିମିଲାରଲି ଯଦି ଆମେ କଥା ହେବା ଇଡବ୍ଲ୍ୟୁଏସ୍ରେ, ଇଡବ୍ଲ୍ୟୁଏସ୍ରେ ଆଉ 3-4 ଥାଉଜେଣ୍ଡ ଅଧିକ ଯାଇପାରିବେ ଇଡବ୍ଲ୍ୟୁଏସ୍ରେ। ଠିକ୍ ଅଛି। ତ ଆମକୁ ଲାଷ୍ଟକୁ କ'ଣ କନକ୍ଲୁଜନ୍ ମିଳିଲା ଟିକେ ଦେଖିନେବା। Cut off have shifted upward 2025 compare to 2024. ନିହାତି ରୂପେ ର୍ୟାଙ୍କ ଆଉ କିଛି ଅଧିକ ଯାଏଁ ଯାଇଛନ୍ତି, ନାଇଁ କି, 2025। ତ ଏଇ ବେସିସ୍ରେ ଆହୁରି ଅଧିକ ଯିବ ବୋଲି ଆମେ ଏମ୍ସିସିରେ ଏକ୍ସପେକ୍ଟ କରିବା। Round two generally sees 2,000ରୁ 3,000 shift ହେଇଯାଏ, ବେଶୀ ବଢ଼େନି, 2-3 ଥାଉଜେଣ୍ଡ ପର୍ଯ୍ୟନ୍ତ। ସେଥିରେ କାହାର କାହାର? ଜେନେରାଲ, OBC ଆଉ ଇଡବ୍ଲ୍ୟୁଏସ୍ରେ। 15ରୁ 20,000 ବଢ଼ିଯାଏ SC ST କେସ୍ରେ। ଠିକ୍ ଅଛି। ଆଉ ୱିଥ୍ ନ୍ୟୁ, ଏଥିରେ କାହିଁକି ଏତେ ବଡ଼ ଭ୍ୟାରିଏସନ୍? କାହିଁକିନା ଯେହେତୁ ପିଲା କମ୍, ରିଜର୍ଭେସନରେ ଛୁଆ SC ଏସ୍ଟିଙ୍କ ପାଖରେ ପିଲା କମ୍, ସେ ଜାଗାରେ ସେଥିପାଇଁ ଟିକେ ବଡ଼ ଭ୍ୟାଲ୍ୟୁର ଡିଫରେନ୍ସ ଆସେ। ହ୍ୱେୟାର ଜେନେରାଲ ଆଉ ଇଡବ୍ଲ୍ୟୁଏସ୍ରେ ବେଶୀ କିଛି ଫରକ ଆସେନି। With new seats being added in round two, ଯେହେତୁ ଆମର ନୋଟିସ୍ ଯେଉଁଟା ଥିଲା, ଆମର ନୋଟିସ୍ ହିସାବରେ 29ରୁ ସେକେଣ୍ଡ ରାଉଣ୍ଡ ଆରମ୍ଭ ହେବ, ତା ସହିତ ପ୍ଲସ୍ କିଛି ନ୍ୟୁ ସିଟ୍ ଆଡ଼୍ ହେବ, ଏମିତି ଥିଲା କିଛି ନ୍ୟୁଜ୍। ଆମେ ତା ବିଷୟରେ କଥା, ଯେହେତୁ ନ୍ୟୁ ସିଟ୍ କିଛି ଆଡ଼୍ ହେବ, ତାର ଇନଫ୍ଲୁଏନ୍ସରେ ଆମେ ଆଶା କରୁଛୁ ଆହୁରି 5,000 ପର୍ଯ୍ୟନ୍ତ ବି ଭ୍ୟାଲ୍ୟୁରେ ବଦଳିପାରେ। ନର୍ମାଲି ନୁହଁ, ଯେଉଁମାନେ ବର୍ଡ଼ର ଲାଇନ୍ ଛୁଆ ଅଛନ୍ତି ସେ ପଶିଯିବେ। ଯେଉଁମାନେ ଟିକେ ଚାହିଁବେ କି ନାଇଁ ନାଇଁ, ମୁଁ ସେଣ୍ଟ୍ରାଲ ସିଟ୍ରେ ହିଁ ପଶିବି, ଭଲ କଲେଜରେ ପଶିବି, ସେମାନେ କ'ଣ ନୂଆ କି ଆଉ ଥରେ ସେମାନେ ଡ୍ରପ୍ ଇୟର୍ ଆରମ୍ଭ କରିଦେବେ, ହଁ କି ନାହିଁ? ଆଚ୍ଛା, ଏଇଥିରୁ ବର୍ତ୍ତମାନ ଆମର ଏମ୍ସିସିର ରୁଲ୍କୁ ବର୍ତ୍ତମାନ ବୁଝିବା। ଇଏ ତ ଥିଲା ଡାଟା, ସେଇ ହିସାବରେ ଡାଟା ଏଇ ପର୍ଯ୍ୟନ୍ତ ଯିବ ବୋଲି ଆମେ ଗୋଟେ ଏକ୍ସପେକ୍ଟ କଲେ। ନେକ୍ସଟ ଆମେ କ'ଣ ରୁଲ୍ସକୁ ଫଲୋ କରିବା ସୋ that ଆମର ଚାନ୍ସ ବଢ଼ିଯିବ? ନମ୍ବର ୱାନ୍, ଆମର ସିଟ୍ ପାଇବାର ଚାନ୍ସ ବଢ଼ିବ, ପ୍ଲସ୍ ଆମର ସିକ୍ୟୁରିଟି ଡିପୋଜିଟ୍ ସେଫ୍ ରହିବ, because round ଟୁରୁ ସିକ୍ୟୁରିଟି ଡିପୋଜିଟ୍ ଆମର ଫୋରଫିଟ୍ ହେବା ଷ୍ଟାର୍ଟ ହେବ, ଠିକ୍ ଅଛି? ତେଣୁ ଏଇ ଜାଗାରେ ଆମକୁ ଟିକେ କ୍ରୁସିଆଲ ଟାଇମ୍ ପଳେଇ ଆସିଲା, because we are going to make the counselling in round two. ଯେତେବେଳେ ଆମେ ରାଉଣ୍ଡ ଟୁରେ ଆମେ ଡିସ୍କସନ୍ କରୁଛେ, ତ ଏଇ ଜାଗାରେ ଆମ ପାଖରେ ଟିକେ ଲିମିଟ୍ ପଳେଇ ଆସିଛି। କ'ଣ ଲିମିଟ୍ ପଳେଇ ଆସିଛି? ଆମକୁ ସେଇ ହିସାବରେ କଲେଜକୁ ଆପ୍ଲାଏ କରିବାକୁ ପଡ଼ିବ ଯେଉଁଠିକି ଆମେ ପହଞ୍ଚି ପାରିବା, ଯେଉଁଠିକି ଆମର ଜାଣିଛେ ଯେଉଁ କଲେଜେସ୍ ବିଷୟରେ, ହଁ କି ନାହିଁ? ତାକୁ ଆମେ କ'ଣ ଷ୍ଟ୍ରାଟେଜି ହେବା ଦରକାର? Number one, no free exit. ଏଇ ଜାଗାରେ ଫ୍ରି ଏକ୍ଜିଟ୍ର ଚାନ୍ସେସ୍ ନାହିଁ ରାଉଣ୍ଡ ଟୁରେ, ଠିକ୍ ଅଛି? ଯଦି ଆଲଟମେଣ୍ଟ ମିଳୁଛି, ଜଏନ୍ କରୁନେ, ସିକ୍ୟୁରିଟି ଡିପୋଜିଟ୍ କଟିଯିବ, ଫରଫିଟ୍ ହେଇଯିବ, ଠିକ୍ ଅଛି? ତେଣୁ ତାମାନେ ଏଠି ଫ୍ରି ଏକ୍ଜିଟ୍ ନାହିଁ। ଆମକୁ ଏଠି ଯଦି ଏକ୍ଜିଟ୍ ନେବାକୁ ପଡ଼ିବ, ସିକ୍ୟୁରିଟି ଡିପୋଜିଟ୍କୁ ହରେଇ ଦେବାକୁ ପଡ଼ିବ, ଠିକ୍? This is your round two. Number two, fresh choice needed. କାହାକୁ କାହାକୁ ଫ୍ରେଶ୍ ଚଏସ୍ ନିଡେଡ୍? ଯେଉଁମାନେ ରାଉଣ୍ଡ ୱାନ୍ରେ ମାନେ ରେଜିଷ୍ଟ୍ରେସନ୍ କରିଥିଲେ କିନ୍ତୁ ସିଟ୍ ପାଇନାହାନ୍ତି, ସେମାନେ ଚଏସ୍ ଫିଲିଂ ଆଉ ଥରେ କରିବେ। ଯେଉଁମାନେ ଟୋଟାଲି ପଶିନାହାନ୍ତି, ସେମାନେ ନୂଆ ରେଜିଷ୍ଟ୍ରେସନ୍ କରିବେ। ଯେଉଁମାନେ ଟୋଟାଲି ପଶିନାହାନ୍ତି, ନୂଆ ରେଜିଷ୍ଟ୍ରେସନ୍ ବି କରିପାରିବେ, ନ୍ୟୁ ରେଜିଷ୍ଟ୍ରେସନ୍, ଠିକ୍ ଅଛି? ଯେଉଁମାନେ ରେଜିଷ୍ଟ୍ରେସନ୍ କରିଥିଲେ, ରାଉଣ୍ଡ ୱାନ୍ରେ ପାଇନାହାନ୍ତି ସିଟ୍, ସେମାନେ ପୁଣି ଚଏସ୍ ଫିଲିଂ କରିବେ। କିମ୍ବା ଜଏନ୍ ବି କରିନାହାନ୍ତି, ସପୋଜ ଜଣେ ଯେଉଁମାନେ ଜଏନ୍ ବି କରିନାହାନ୍ତି, ରାଉଣ୍ଡ ୱାନ୍ରେ ପାଇଲେ, ଫ୍ରି ଏକ୍ଜିଟ୍ ମାରିନେଲେ, ସେମାନେ ବି ପୁଣି ଫ୍ରେଶ୍ ଚଏସ୍ ଫିଲିଂ କରିବେ, ଠିକ୍ ଅଛି? ଅପଗ୍ରେଡେସନ୍ କିଏ କରିବେ? ଅପଗ୍ରେଡେସନ୍ ଯେଉଁମାନେ ରାଉଣ୍ଡ ଟୁରେ ପଶିଗଲେ, ସେମାନେ ବେଟର କଲେଜ ପାଇଁ, if you join in the round one, you can still upgrade in round two. ଯଦି ରାଉଣ୍ଡ ୱାନ୍ରେ ପଶିଯାଇଛ, ରାଉଣ୍ଡ ଟୁକୁ ଯିବା ପାଇଁ ଅପଗ୍ରେଡ୍ କରିବା, ଠିକ୍ ଅଛି? ନ୍ୟୁ ସିଟ୍ସ କିଛି ଆଡ଼େଡ଼ ହେଇଛି, ଆଉ କିଛିଟା ନ୍ୟୁ ସିଟ୍ ଆଡ଼୍ ହେଇଯାଇଛି ଆମର କେଉଁଥିରେ? ରାଉଣ୍ଡ ଟୁରୁ। ତେଣୁ ନିହାତି ରୂପେ ଏଇ କଲେଜ ଯେହେତୁ ଆମେ ନୂଆ ସିଟ୍ ବଢ଼ିଯିବ, ସେଥିରେ ଆମର ଚାନ୍ସେସ୍ କିଛି ଆଉ ପିଲାଙ୍କର ବଢ଼ିଯିବ। ସୋ ଏଥିରେ କ'ଣ ହେବ? College with increased capacity, new permissions and reverted state quota seats will be available from round two. ତ କେବଳ ଏମ୍ସିସିରେ ତ ବଢ଼ିବନି, ଯଦି ବଢ଼ିବ ସବୁ ଷ୍ଟେଟ୍ କାଉନସିଲିଂରେ ବି ସେଇଟା ଆଡ଼୍ ହେଇଯିବ। ତେଣୁ ପିଲାମାନଙ୍କ ଚାନ୍ସେସ୍ କିଛି ବଢ଼ିଯିବ। ତ ଇଏ ରହିଛି ରାଉଣ୍ଡ ଟୁର ରୁଲ୍ସ, ଠିକ୍ ଅଛି? ସ୍କ୍ରିନସଟ୍ ନେଇଯିବ ଯଦି ଆକୁ ଆଉ ଥରେ ପୁଣି ଫଲୋ କରିବାର ଅଛି। ଫାଇନ୍। ନେକ୍ସଟ ହେଉଛି ଷ୍ଟ୍ରାଟେଜି କ'ଣ ହେବା ଦରକାର, ପ୍ଲାନ୍ ଆମର କ'ଣ ହେବା ଦରକାର। ଆମେ ରୁଲ୍ ବୁଝିଗଲେ, ଇଏ ଥିଲା ରୁଲ୍ କ'ଣ ଅଛି, ଏଇଟା ହେଲା ପ୍ଲାନ୍ କ'ଣ ହେବା ଦରକାର। ନମ୍ବର ୱାନ୍ ପ୍ଲାନ୍, ଯେଉଁମାନେ ରାଉଣ୍ଡ ୱାନ୍ରେ ଆଲଟିଜ୍ ଅଛନ୍ତି, ଠିକ୍ ଅଛି, ଅପସନ୍ ଫର୍ ଅପଗ୍ରେଡେସନ୍ ଦେଇଛନ୍ତି, but keep your round one seat preference. ତେଣୁ ଯେଉଁଟା ଆମେ ରାଉଣ୍ଡ ୱାନ୍ରେ ଧର ଆମେ ଯୋଡ଼ି ହେଇଯାଇଛେ, ଏଇଟା ଆମର ପ୍ରିଫରେନ୍ସ ଲିଷ୍ଟ 1, 2, 3, 4 ଏମିତି କଲେଜେସ୍ ଅଛନ୍ତି। ତେଣୁ ଏଇ ହିସାବରେ ଆମେ ଉପରକୁ ଉପରକୁ ଯିବା ପାଇଁ ଆମର ଏଲିଜିବିଲିଟି ହିସାବରେ ସେ ଉପରକୁ ଉପରକୁ ଆମକୁ ପ୍ରିଫରେନ୍ସ ମିଳିବ, ଠିକ୍ ଅଛି? ତେଣୁ option for upgradation, but keep your round one seat preference. ତେଣୁ ସେଇ ପ୍ରିଫରେନ୍ସରେ ଆମେ ଏକ୍ସପେକ୍ଟ କରିପାରିବା। ଆମେ ତ କିଛି କରିପାରିବାନି ଆକ୍ଚୁଆଲିରେ, ଯେଉଁମାନେ ପାଇଛେ ସେମାନେ ୱେଟ୍ କରିବା, ସୋ that ଆମକୁ ଉପରକୁ ଚାନ୍ସେସ୍ ମିଳୁ, ଆମେ ସେଇଠୁ ରିଲିଭ୍ କରିବା, ନୂଆ ସିଟ୍ରେ ଜଏନ୍ କରିବା। ନେକ୍ସଟ କ'ଣ? ଆରେଞ୍ଜ ଚଏସେସ୍ ରିଏଲିଷ୍ଟିକାଲି। କେବଳ ଆମେ ମନ ଇଚ୍ଛା, ଆମେ ମୋର ଅଛି ମାର୍କ ଗୋଟେ, ମୁଁ ଆଶା କରିବି ସବୁ ସେଣ୍ଟ୍ରାଲ ୟୁନିଭର୍ସିଟି, ଏମ୍ସ, ଏମିତି ତ ହେଇପାରିବନି। ମୋତେ ରିଏଲିଷ୍ଟିକ୍ ଡାଟା ସହିତ ଯିବାକୁ ପଡ଼ିବ। ତେଣୁ କ'ଣ ଦେଖିବି? କେବଳ ସ୍ୱପ୍ନ ଦେଖିବିନି, ତା ସହିତ ପ୍ରିଫର୍ଡ ଆଉ ସେଫ୍ ସିଟ୍ ନେବାକୁ ପଡ଼ିବ। Round two is very crucial. କାହିଁକି ମୁଁ ଏଇଟା କହୁଛି? 50ରୁ 60%, ଭଲସେ ମନେ ରଖ, this is very crucial, this is very important. 50ରୁ 60% seats fill up ହେଇଯାଏ ନର୍ମାଲି। ରାଉଣ୍ଡ ୱାନ୍ରେ 50ରୁ 60% ସିଟ୍ସ ଫିଲ୍ଅପ୍ ହେଇଯାଏ। ତାମାନେ ଇମାଜିନ୍ କର, ସପୋଜ ମୁଁ କହିବି ଏସ୍ସିବି କଲେଜରେ, ଏସ୍ସିବି ମେଡ଼ିକାଲରେ ସପୋଜ ଆମର 250 ସିଟ୍ ଥିଲେ। 250 ତ ସବୁ ସିଟ୍ ନଥିଲେ, ଯାହା ବି କିଛି ଏମ୍ସିସି ପାଖରେ ଥିଲେ, କିଛି ଓଜେଇ ପାଖରେ ଥିଲେ, ଯାହା ବି ସିଟ୍ ସେ ଥିଲେ, ଜାଣ ଯେ ଏଥିରୁ 50% ସିଟ୍ ରିଜର୍ଭ ହେଇଗଲା, ସିଏ ଆଉ ଛାଡ଼ିବାର ନାହିଁ। କିଏ ଛାଡ଼ିବେ? ଯେଉଁମାନେ ଆଶା କରୁଥିବେ ଆଉ ଟିକେ ଉପରକୁ କଲେଜେସ୍ ପାଇଁ। ସିମିଲାରଲି ଟପ୍ 4-5 କଲେଜେସ୍, ଧର ଷ୍ଟେଟ୍ର ଟପ୍ 4-5 କଲେଜେସ୍ ନେଇଯାଅ, ସେମାନେ କେବେ ବି ଛାଡ଼ନ୍ତିନି ସିଟ୍କୁ, ସେ ଆଉ ଅପସନ୍ ଦେଖନ୍ତିନି, ସେ ଜାଗାରେ ସେଟ୍ ହେଇଗଲେ। ବାକି ଆଉ କିଛି ଏମ୍ସିସି ଥ୍ରୋରେ ବାହାରକୁ ଯିବାକୁ ଚେଷ୍ଟା କରିବେ, କିଛି ଓଜେଇରେ ଉପରକୁ ଉପରକୁ ଯିବା।
ଏଇଟା ନର୍ମାଲି ହୁଏ। ତେଣୁ 50-60% ସେକେଣ୍ଡ ରାଉଣ୍ଡ ପରେ ଫିଲ୍ଅପ୍ ହୁଏ। ତ ଯେଉଁମାନେ ପାଇନାହାନ୍ତି, ସେମାନଙ୍କର ଚାନ୍ସେସ୍ ଏଥିରେ ଅଛି। ଆଚ୍ଛା, ନେକ୍ସଟ କ'ଣ? ଫର୍ ଫ୍ରେଶ୍ କ୍ୟାଣ୍ଡିଡେଟ୍ସ, ଯେଉଁମାନେ ନୂଆ candidates, use maximum choice filling. ଯେଉଁମାନେ ଟୋଟାଲି ପାଇନାହାନ୍ତି, ତଳେ ଅଛନ୍ତି, ଚେଷ୍ଟା କର ଅଧିକରୁ ଅଧିକ ଏ ଭିତରେ ଆଡ଼୍ କରିବାକୁ ଚେଷ୍ଟା କର। ଠିକ୍ ଅଛି? ଟିକେ ଜାଣିକି ଚେଷ୍ଟା କର, ଏମିତି ମନ ଇଚ୍ଛା ଭରିବା, ଟିକେ ଜାଣିକି ଆମେ କ'ଣ କରିବା, ଆଉ କିଛି ପ୍ରିଫରେନ୍ସ ଆଡ଼୍ କରିବାକୁ ଚେଷ୍ଟା କର। ଯଦି ଭାବୁଛ ହେଉନି ମଧ୍ୟ, ଯଦି ପସିବୁଲ୍ ହୁଏ BDS ବି ଆଡ଼୍ କର, BDS ବି କିଛି ଆଡ଼୍ କର। ରିସ୍କ ନିଅନି, ଠିକ୍ ଅଛି? ରିସ୍କ ନିଅନି, BDS ବି ଆଡ଼୍ କର। ତଥାପି ଯଦି ବି ଡିଫିକଲ୍ଟିଜ୍ ଅଛି, you can add your BSc nursing or anything. Use maximum choice filling all possible college. Do not leave gaps in preference. କିନ୍ତୁ ଏଇ ଯେଉଁ କଲେଜ ଭରିବ ନା, ଗୋଟେ ଜିନିଷ ମନେ ରଖିବ, ଏମିତି ଭରିବନି ଯେଉଁଟା ତୁମେ କରିବନି। ତୁମେ ତୁମର ରିଏଲିଷ୍ଟିକ୍ରେ ଏମିତି ଦେବ ଯେଉଁଟା ତୁମେ ପଢ଼ିବାକୁ ହିଁ ଚାହିଁବ। ଠିକ୍ ଅଛି? ତୁମେ ଗୋଟେ କାମ କର, ଟପ୍ କଲେଜ, ଟପ୍ ୟୁନିଭର୍ସିଟି, ସପୋଜ ଗୋଟେ ଛୁଆର ର୍ୟାଙ୍କ ଅଛି 22,000 କିମ୍ବା 25,000, ସିଏ କ'ଣ ପାଇଁ ଭରିବ ସେଣ୍ଟ୍ରାଲ ୟୁନିଭର୍ସିଟି? କିଛି ଦରକାର ନାହିଁ। ଆମେ ଭରିବା ଯେଉଁଟା ଅଲ୍ ଇଣ୍ଡିଆ କୋଟାରେ ଆସିପାରିବ, ଯେଉଁଟା କମ୍ କଟଅଫ୍ ଯାଉଛି, ତା ସହିତ କିଛି BDS ଫିଡିଏସ୍ ଭରି ନେବ। ଯଦି କିଛି ଅସୁବିଧା ହୁଏ, ସେ ନେଇ ବି ପାରିବ। ଠିକ୍ ଅଛି? ଆଚ୍ଛା, ପ୍ରିଫରେନ୍ସ ସିଟ୍ ସେଭ୍ସ ଇୟର୍। ତମେ ଛୋଟ ଛୋଟ ଗୋଟେ ପ୍ରିଫରେନ୍ସ ଲିଷ୍ଟ ପୁରା ଡିପେଣ୍ଡ କରେ ଗୋଟେ ଛୁଆର ଗୋଟେ ସିଟ୍ ପାଇବା ଉପରେ। ସବୁରି ମୂଳରେ ଏଇ ପ୍ରିଫରେନ୍ସ ଲିଷ୍ଟ ଡିପେଣ୍ଡ କରେ। ଏଇ ଯେଉଁ ଲିଷ୍ଟଟା ତୁମେ ବନଉଛ ନା, ୟା ଉପରେ ତୁମେ କଲେଜ ପାଇବ କି ନ ପାଇବ ଏଟା ଡିପେଣ୍ଡ କରୁଛି। ତେଣୁ ଛୋଟିଆ ମିଷ୍ଟେକ୍ ଏମିତି ହେଇପାରେ, ଆଉ ଗୋଟେ ବର୍ଷର ଡ୍ରପ୍ ନେବାକୁ ପଡ଼ିବ। ଫର୍ ବର୍ଡର ଲାଇନ୍ କ୍ୟାଣ୍ଡିଡେଟ୍, ସେମାନଙ୍କ ପାଇଁ କ'ଣ ଷ୍ଟ୍ରାଟେଜି ହେବା ଦରକାର? ଟ୍ରାକ୍ ବୋଥ୍, MCCକୁ ଡାଟାକୁ ଆନାଲାଇଜ୍ କର, OJEEକୁ ଆନାଲାଇଜ୍ କର, କଟ୍ ଅଫ୍କୁ କେୟାରଫୁଲି ଆନାଲାଇଜ୍ କର, ତା ସହିତ ସେଇ ବେସିସ୍ରେ ନିଜର ପ୍ରିଫରେନ୍ସ ଲିଷ୍ଟକୁ ଆଉ ଥରେ ବନାଅ। ରାଉଣ୍ଡ ଟୁ ଆସିଗଲା, ଭେରି ଇମ୍ପୋର୍ଟାଣ୍ଟ। ଏଇ ଜାଗାରେ ପ୍ରିଫରେନ୍ସ ଲିଷ୍ଟ ବହୁତ ମ୍ୟାଟର କରିବ, କାହିଁକିନା 50-60% seat already fill up ହେଇଯାଇଛି। ତ ଯାହା ସିଟ୍ ଥିଲା, ଏଥିରୁ ଏତିକି ପିଲା ପଶି ଯାଇଛନ୍ତି। ବାକି ଆଉ 50%, 60% ସିଟ୍ ପାଇଁ ଲଢ଼େଇ ଚାଲିବ ସେକେଣ୍ଡ ରାଉଣ୍ଡରେ। ଇମାଜିନ୍ କର, ଥାର୍ଡ଼ ରାଉଣ୍ଡ ବେଳକୁ ଜଷ୍ଟ ଆଉ 10ରୁ 15% ସିଟ୍ ବାକି ଥିବ। ଏମିତି ନେଇକି ଚାଲ, ଲାଷ୍ଟ ରାଉଣ୍ଡ ବେଳକୁ, ମାନେ ଥାର୍ଡ଼ ରାଉଣ୍ଡ ବେଳକୁ 10-15%ର ସିଟ୍, ଆଉ ଯେଉଁ ଲାଷ୍ଟ ମପ ବେଳକୁ ତୁମେ ଚିନ୍ତା କର 2 to 3%, 2 to 3% ସିଟ୍କୁ ଲାଷ୍ଟକୁ ଭରିବା ଭେରି ବହୁତ କମ୍, ଯେଉଁଟା ଏକଦମ ଖାଲି ପଡ଼ିଯିବେ। ତେଣୁ use state quota aggressively along AIQ. ତେଣୁ ଷ୍ଟେଟ୍ କୋଟାକୁ ବେଶୀ ଟାର୍ଗେଟ୍ କରିବା, because ଆମର ପାଇବାର ଚାନ୍ସେସ୍ ଅଧିକ ହେଉଛି ଷ୍ଟେଟ୍ କୋଟାରେ। ଠିକ୍ ଅଛି? ଇଏ ଥିଲା ଷ୍ଟ୍ରାଟେଜି। ଆଟ୍ the end ଆମେ କ'ଣ କନକ୍ଲୁଜନରେ ପହଞ୍ଚିଲେ? Round two is turning point. ତୁମର ଏଇ ନିଟ୍ କାଉନସିଲିଂ ପ୍ରୋସେସ୍ର ଟର୍ଣ୍ଣିଂ ପଏଣ୍ଟ ଯଦି ହେବ, ସେଟା ରାଉଣ୍ଡ ଟୁ ହେବ। Many students who lose hope after round one actually secure their seats here due to, ଆଚ୍ଛା, ଯେଉଁମାନେ ରାଉଣ୍ଡ ୱାନ୍ରେ ପାଇଥିଲେ, ଯେଉଁମାନେ ପାଇନଥିଲେ, ସେମାନଙ୍କ ପାଇଁ ଏଥିରେ କିଛି ଚାନ୍ସେସ୍ ବଢ଼ିଯିବ ସେମାନେ ପାଇବାର। କାହିଁକି? କାହିଁକିନା ସିଟ୍ ରିସଫଲିଂ ହେଇଯିବ, ସିଟ୍ ଆଉ ଥରେ ମିକ୍ସ ହେଇଯିବେ। ଯେଉଁମାନେ ସେମାନେ ପଶିବା କଥା ପଶିଗଲେ, ବାକି ଯେଉଁମାନେ ବଳିଗଲେ ସେ କିଏ ଉପରକୁ ଗଲେ, କିଏ ତଳକୁ ଗଲେ, ଏମିତି ହିସାବରେ ରିସଫଲ୍ ହେଇଯିବ। ତ ଏଇ ଜାଗାରେ ଏମିତି ହେଇପାରେ, କମ୍ ର୍ୟାଙ୍କରେ ଭଲ କଲେଜରେ ପଶିପାରେ କି ଭଲ ର୍ୟାଙ୍କରେ ଛୋଟ କଲେଜରେ ପଶିପାରେ, ଏମିତି ବି ରିସଫଲ୍ ହେଇଯାଆନ୍ତି। ଠିକ୍ ଅଛି? ନ୍ୟୁ ଆଡ଼ିସନ୍ସ, ଯେହେତୁ ନୋଟିସ୍ ହିସାବରେ କିଛି ସିଟ୍ ଆଡ଼୍ ହେଉଛି, ତ ଅଫକୋର୍ସ କିଛି ଚାନ୍ସେସ୍ ବଢ଼ିଯିବ। Vacancies from upgraded and drop out, ତ ବହୁତ ପିଲା ଅପଗ୍ରେଡ୍ କରିନେବେ, ତେଣୁ କିଛି କଲେଜେସ୍ର ଯେଉଁମାନେ ସିଟ୍ ରହିବ ସେଗୁଡ଼ା ଫିଲ୍ଅପ୍ ହେବ। ଡ୍ରପ୍ ଆଉଟ୍ କ'ଣ? ଯେଉଁ ପିଲାମାନେ କହିବେ କାହିଁ ମୁଁ ଛୋଟ ମୋଟ କଲେଜେସ୍ରେ ଯିବି, ମୁଁ ନେକ୍ସଟ ଇୟର୍ ପାଇଁ ବଢ଼ିଆ କିନା ପ୍ରିପେୟାର ହେବି, ସେମାନେ ପୁଣି ଡ୍ରପ୍ ଇୟର୍ ସେମାନଙ୍କର ଷ୍ଟାର୍ଟ କରିଦେଲେ। ଇଏ ଥିଲା ଅଲ୍ ଆବାଉଟ୍। ମୁଁ ଭାବୁଛି ସବୁ ଜିନିଷ କ୍ଲିୟର ହେଇଛି। ଯଦି କିଛି ମୁଁ ଛାଡ଼ି ଦେଇଛି, କମେଣ୍ଟ ସେକ୍ସନରେ ନିହାତି ରୂପେ ଲେଖିକି ଜଣାଇବ। ସୋ ମୋର ଆଟ୍ the end ଏତିକି ରହିବ, be bold, be realistic. ମନେ ରଖ, ଏମିତି ଆମେ ରାଣ୍ଡମ୍ ଡାଟା ଭରିବାନି, ଟିକେ ଆନାଲାଇଜ୍ କରିବା, ଭଲସେ ବୁଝିବା, ସେଇ ହିସାବରେ ଆମେ ରିଏଲିଷ୍ଟିକ୍ ଚଏସ୍ ଫିଲିଂ କରିବା। ଏଇ ଚଏସ୍ ସବୁରି ମୂଳରେ ଚଏସ୍ ଫିଲିଂ। ତୁମର ଚଏସ୍ ହିଁ ଡିପେଣ୍ଡ କରିବ ଛୁଆଟି ପାଇବ କି ପାଇବନି। ତୁମର ପାଇବା ନ ପାଇବା ତୁମର ଏଇ ଚଏସ୍ ଉପରେ ଡିପେଣ୍ଡ କରୁଛି। So this is very important. Round ଟୁକୁ ଯିବା ପୂର୍ବରୁ ଚଏସ୍କୁ ଭଲସେ ଆନାଲାଇଜ୍ କରନ୍ତୁ। ଯଦି ହେଲ୍ପ ଦରକାର ଚଏସ୍ ଫିଲିଂରେ, you can connect with me, 7008514778. This is my contact number. I can help you in counseling, choice filling. ଯଦି କୌଣସି ଜିନିଷରେ ହେଲ୍ପ ଦରକାର, let me know. I can help you in choice filling. ଠିକ୍ ଅଛି? କେଉଁଥିରେ ମୁଁ ହେଲ୍ପ କରିପାରିବି? ଚଏସ୍ ଫିଲ୍ରେ ହେଲ୍ପ କରିପାରିବା। ଅଦର କାଉନସିଲିଂ ଯେମିତିକି ଆୟୁଷ, VCI, ଏଥିରେ ହେଲ୍ପ କରିପାରିବା। ନାଇଁ, ଡ୍ରପ୍ ନେବାର ଅଛି, let me know. Sir, test series କରିବାର ଅଛି, help me, I will let you know. ଠିକ୍।
ଠିକ୍ ଅଛି। ଆଜ୍ ୱେଲ୍ ଆଜ୍ ଆମେ ଗୋଟେ ନ୍ୟୁ ଚ୍ୟାନେଲ୍ ଆରମ୍ଭ କରିଛେ, ବେଦାନ୍ତ ଜେଇ ନିଟ୍। ଯଦି ପ୍ରିପାରେସନ୍ ଜର୍ଣ୍ଣି ଷ୍ଟାର୍ଟ କରିବାର ଅଛି, you can see the lectures here. ଏଥିରେ free lectures you will be getting. ତା ସହିତ test series, you can join our test series, NEET prep all India test series, quality test series you will get. ଠିକ୍ ଅଛି। ଇଏ ଥିଲା ଅଲ୍ ଆବାଉଟ୍। କନେକ୍ଟ ହେବା ପାଇଁ ନମ୍ବର। ମୁଁ ତା ସହିତ ଆଶା କରିବି ଏଇସବୁ ଇନଫର୍ମେସନ୍ ତା ମୁଁ ଚ୍ୟାନେଲରେ ଆମର ଗୋଟେ ଅଛି, କ'ଣ ଏଟା, ଟେଲିଗ୍ରାମ ଚ୍ୟାନେଲ୍। ଟେଲିଗ୍ରାମ ଚ୍ୟାନେଲ୍ ତ ମୋର ନଲେଜ ନଥିଲା, ମୁଁ ଏବେ ଏବେ ତା ଉପରେ ରିସର୍ଚ୍ଚ କରୁଛି। ଟେଲିଗ୍ରାମରେ ମୁଁ ଦେଇଦେବି ରିଏଲିଷ୍ଟିକ୍ ଡାଟା। ରିଏଲିଷ୍ଟିକ୍ ଡାଟା କ'ଣ, କେଉଁ ର୍ୟାଙ୍କ ରେଞ୍ଜରେ କ'ଣ କ'ଣ ଯାଇପାରିବ colleges, other state AIQ seats, own state AIQ seat, ବାକି ଓଡ଼ିଶାରେ କ'ଣ ଯାଇଛି ତା ବିଷୟରେ ବି କଥା ହେବ। ମୁଁ ଆଶା କରିବି ଟେଲିଗ୍ରାମ ଚ୍ୟାନେଲରେ ଯୋଡ଼ି ହେଇଯିବେ, ସୋ that ମୁଁ ସେଥିରେ ଫାଇଲ୍ସ ପଠାଇ ଦେଇପାରିବି, ସେଣ୍ଡ କରିଦେଇପାରିବି। ଲିଙ୍କ ଡେସ୍କ୍ରିପସନ୍ରେ ଅଛି, ଆଜ୍ ୱେଲ୍ ଆଜ୍ ଯଦି ଚ୍ୟାନେଲରେ ଉପରେ ଗୋଟେ ଅଛି ଯେଉଁ ବଟନ୍, ସେଥିରେ ଟେଲିଗ୍ରାମର ଲିଙ୍କ ଥିବ। ଠିକ୍ ଅଛି, ମୁଁ ନହେଲେ ଦେଖେଇ ବି ଦେଇପାରିବି। ଠିକ୍ ଅଛି, ଗୋଟେ ମିନିଟ୍। ଯଦି ଆମେ ଯିବା, ଏଇଠି ଆମର ଅଛି। ଠିକ୍ ଅଛି, ଏ ଟେଲିଗ୍ରାମରେ ଜଏନ୍ ହେଇଯିବେ ବୋଲି ମୁଁ ଆଶା କରିବି, so that you can get the information all about. Thank you so much for joining. All the best.